ହରେ କୃଷ୍ଣ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଏକାଦଶୀ କେବେ କରିଛନ୍ତି ଆଉ ଏକାଦଶୀରେ କିଛି ଭୁଲ ହେଇଯାଇଛି ବା କେବେ ଏକାଦଶୀ କ'ଣ ଆପଣ ମିସ୍ ହେଇଯାଇଛି ବା ଏକାଦଶୀରେ କ'ଣ ଅଜଣାରେ ଭୁଲ ହେଇଯାଇଛି, ତ ଏସବୁର ଗୋଟିଏ ଆପଣଙ୍କୁ ଗୋଟିଏ ରାସ୍ତା ମିଳୁଛି, ଗୋଟିଏ ସଲ୍ୟୁସନ୍ ମିଳୁଛି। ସେଇଟା ହେଉଛି ପାଣ୍ଡବ ନିର୍ଜଳା ଏକାଦଶୀ କରିକି। ବନ୍ଧୁମାନେ, ଜି ହଁ, କିଛି ଦିନ ପରେ ନିର୍ଜଳା ଏକାଦଶୀ ଆସୁଛି। ଏ ଏକାଦଶୀକୁ ରାଜା କୁହାଯାଇଛି, ସବୁ ଏକାଦଶୀମାନଙ୍କର ରାଜା। ମାନେ ଏ ଏକାଦଶୀ ଜଣେ ଯଦି ବ୍ୟକ୍ତି କରିଲା, ମାନେ ସବୁ ଏକାଦଶୀର ଫଳ ତାକୁ ମିଳିଯିବ। ଆଉ କେଉଁ ଏକାଦଶୀରେ କ'ଣ ପାପ ପୁଣ୍ୟ ଯାହା ବି ହେଇଥିବ, ସବୁ କିଛିର ଏଇଟା ବାଲାନ୍ସ କରିପାରିବ। ମାନେ ଭାବନ୍ତୁ, it's a called king of Ekadashi. ଯେଉଁ ଏକାଦଶୀ କି ଆସୁଛି, ତାକୁ ନିର୍ଜଳା ଏକାଦଶୀ କହନ୍ତି, ଭୀମସେନ ଏକାଦଶୀ କହନ୍ତି, ପାଣ୍ଡବ ଏକାଦଶୀ କରନ୍ତି। କାରଣ ଏଇ ଗୋଟିଏ ମାତ୍ର ଏକାଦଶୀରୁ ଆପଣଙ୍କ ସବୁ ପାପ ନଷ୍ଟ ହେଇପାରିବ ଆଉ ସବୁ ଏକାଦଶୀର ଫଳ, 24ଟା ଯାକ ଏକାଦଶୀର ଫଳ ମିଳିବ ଗୋଟିଏ ଏକାଦଶୀ କରିକି। ତ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ ଏକାଦଶୀ କରିବା ପାଇଁ? ଆଜିର ଭିଡ଼ିଓ ଏ ଏକାଦଶୀ, ନିର୍ଜଳା ଏକାଦଶୀ କେମିତି କରିବା, କ'ଣ କରିବା, ତାର ସବୁ କିଛି ମୁଁ ଆପଣଙ୍କୁ ଡିଟେଲ୍ ସହିତ ପ୍ରେଜେଣ୍ଟ କରିବି। ଆଉ ପୂର୍ବ ଏକାଦଶୀ ଭିଡ଼ିଓ ଆପଣମାନେ ବହୁତ ପ୍ରେମ ଦେଖିଲେ, 1 ଲାଖରୁ ବେଶୀ ଭ୍ୟୁଜ୍ ଗଲା, ବହୁତ କ୍ୱେଶ୍ଚିନ୍ ଆନ୍ସର୍ ବି ଆସିଥିଲା। ତାର କ୍ୱେଶ୍ଚିନ୍ ଆନ୍ସର୍ ବି କିଛି କିଛି ଏ ଭିଡ଼ିଓରେ ମୁଁ କଭର୍ କରିବି। ତ it will be a sequel to the previous video. ତ ଦେଖନ୍ତୁ, ଏ ଏକାଦଶୀର ମାହାତ୍ମ୍ୟ ଯଦି ଆମେ ଦେଖିବା, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଲେଖାଯାଇଛି, ଭୀମସେନ ବ୍ୟାସଦେବକୁ ପଚାରୁଛନ୍ତି। ଭୀମସେନ କହୁଛନ୍ତି କି ଆରେ ବ୍ୟାସଦେବ, ଆମର ଭାଇମାନେ, ମୋ ସ୍ତ୍ରୀ ସମସ୍ତେ ଏକାଦଶୀ ବ୍ରତ କରୁଛନ୍ତି କେତେ ସୁନ୍ଦର ଭାବରେ, ଆଉ ସମସ୍ତେ ତ ଭଗବାନଙ୍କ ଧାମକୁ ଯିବେ, ମୁଁ କିନ୍ତୁ ଏକାଦଶୀ ବ୍ରତ କରିପାରୁନି। ଆପଣ ଜାଣିଥିବେ ଭୀମସେନ ବୃକୋଦର, ତାଙ୍କ ପେଟରେ ଗୋଟେ ଜଠରାଗ୍ନି ଅଛି, ମାନେ ସେ ଅଗ୍ନିଟା ବହୁତ ପ୍ରବଳ, ସେଥିଲାଗି ସେ ବହୁତ ତାଙ୍କୁ ଖାଇବାକୁ ପଡ଼େ, ବିନା ନ ଖାଇକି ସେ ରହିପାରିବେନି। ତ ଭୀମ କହିଲେ କି ମୁଁ ମୋର କ'ଣ ଗନ୍ତବ୍ୟ ହେବ? ଆଉ ବ୍ୟାସଦେବ କହିଲେ, ଯିଏ ବ୍ୟକ୍ତି ଏକାଦଶୀ ବ୍ରତ କରିବନି ସେ ନର୍କଗାମୀ ହେବ, କାରଣ ସେ ପାପର ଭାଗିଦାରୀ। ତ ଯେମିତି ଭୀମ ଶୁଣିଲେ, ସେ ଡରିକି ପୁରା ଥରହର, କହିଲେ ନର୍କରୁ ମୋତେ ବଞ୍ଚାନ୍ତୁ, କିଛି ତ ଗୋଟେ ରାସ୍ତା ଦେଖନ୍ତୁ, ଦେଖନ୍ତୁ ମୁଁ ଏ 24 ଏକାଦଶୀ କରିପାରିବିନି, ମାସକୁ ଦୁଇ ଦୁଇଟା ଏକାଦଶୀ ମୋ ଦ୍ୱାରା ହେବନି, ମୁଁ ବେଶୀ ସେ ବେଶୀ ଗୋଟେ ବର୍ଷରେ ମୁଁ ଗୋଟେ ଦିନ ଫାଷ୍ଟିଂ କରିପାରିବି, ମୋତେ କ'ଣ ରାସ୍ତା ଦେଲେ ମୋତେ ଟିକେ ଶିଖାନ୍ତୁ। ତ ସେ ସମୟରେ ବ୍ୟାସଦେବ କହିଲେ କି ଗୋଟିଏ ରାସ୍ତା ଅଛି, ଗୋଟିଏ ରାସ୍ତା ଅଛି, ବର୍ଷକୁ ଥରେ ଗୋଟେ ଏକାଦଶୀ ଆସୁଛି, ତାକୁ କହନ୍ତି ନିର୍ଜଳା ଏକାଦଶୀ ବା ଏଇ ଯେଉଁ ପାଣ୍ଡବ ଏକାଦଶୀ, ଏଇ ଯେଉଁ ଜ୍ୟେଷ୍ଠ ମାସରେ ଆସୁଛି, ଜ୍ୟେଷ୍ଠ ମାସର ଏ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ଆସୁଛି ଭୀମ, ସେ ଏକାଦଶୀଟା ଯଦି କରିବୁ, କଠିନ ହେବ, କାରଣ ଏଇଟା ଖରା ମାସଟା, ଖରା ମାସରେ ବିନା ପାଣି ପିଇକି ଯଦି ଏକାଦଶୀ କରିପାରିବୁ, ତ ତୁ ଯେତେ 24ଟା ଏକାଦଶୀ ଯେଉଁ କରିପାରିନୁ ସବୁର ଫଳ ତୋତେ ମିଳିଯିବ। ଭୀମ ଖୁସି ହେଇଗଲେ ଆଉ ଭୀମ ଏ ଏକାଦଶୀଟି କରିଥିଲେ। ସେଥିଲାଗି ଏକାଦଶୀର ନାଁ ହେଲା ଭୀମସେନ ଏକାଦଶୀ ବା ପାଣ୍ଡବ ନିର୍ଜଳା ଏକାଦଶୀ। କାରଣ ଭୀମ କରି, ଯଦି ଭୀମ କରିପାରିଲା, ଆପଣ ଆମେ କ'ଣ ପାଇଁ କରିପାରିବାନି କହିଲେ? ଭୀମ ଯିଏକି ନ ଖାଇକି ଗୋଟେ ସେକେଣ୍ଡ ବି ରହିପାରିବେନି, ସେ ଯଦି କରିପାରିଲେ ତ ନିହାତି ଆପଣ ଏଇଟା କରିପାରିବେ। ମୁଁ ଡିଟେଲ୍ କହିବି କେମିତି କରିପାରିବେ, କ'ଣ କରିପାରିବେ, ଆଉ କିଛି କିଛି ଟିପ୍ସ ବି ଦେବି ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ କେମିତି ନିର୍ଜଳା ଏକାଦଶୀଟା ଆପଣ କରିପାରିବେ। ତ ଏ ନିର୍ଜଳା ଏକାଦଶୀର ଫାଇଦା ଏହା କି ଯେ କୁହନ୍ତି ମେରୁ ପର୍ବତ ଭଳିଆ ବି ଯଦି ଆପଣଙ୍କର କିଛି ପାପ ଅଛି, ତାହା ବି ନଷ୍ଟ ହେଇଯିବ, ଜଳିକି ପାଉଁଶ ହେଇଯିବ। ଏତେ ଶକ୍ତି ଆର ଅଛି ନିର୍ଜଳା ଏକାଦଶୀର। ସେଥିଲାଗି ସମସ୍ତେ ପ୍ରୟାସ କରନ୍ତୁ ଏ ନିର୍ଜଳା ଏକାଦଶୀ କରିବା ପାଇଁ। ଆଉ ଖାଲି ପାପ ନଷ୍ଟ ହେବନି, ଆପଣଙ୍କର ଗନ୍ତବ୍ୟ ଭଗବାନ ବିଷ୍ଣୁଙ୍କର ଧାମକୁ ମିଳିବ, ବୈକୁଣ୍ଠ ଧାମ ଆପଣ ଯାଇପାରିବେ। ତ ଆସନ୍ତୁ, କେମିତି କରିବା ଏ ବ୍ରତ ତା ବିଷୟରେ ମୁଁ କିଛି କହୁଛି। ତ ଦେଖନ୍ତୁ, ଏକାଦଶୀ ବ୍ରତ ଭିଡ଼ିଓ ଆପଣ ଦେଖିଥିବେ, ମୁଁ ଡିଟେଲ୍ ଏକାଦଶୀ ବ୍ରତ କେମିତି କରିବେ, କ'ଣ ଖାଇବେ ସେଇଟା କହୁନି, କାରଣ ସେଇଟା ଟିଜରରେ ଆପଣ କ୍ଲିକ୍ କରିକି ଦେଖିନିଅନ୍ତୁ, ଏଇଠି ଥିବ, ଯେଉଁଟାକି ଏକାଦଶୀ ବ୍ରତର ସବୁ ଡିଟେଲ୍ ମୁଁ ସେଇ ଭିତରେ କହିଛି, କ'ଣ ଖାଇବେ, କେମିତି ଖାଇବେ, କ'ଣ କରିବା ଉଚିତ। ଆଜି ଭିଡ଼ିଓରେ ମୁଁ ନିର୍ଜଳା ଏକାଦଶୀ ବ୍ରତ ବିଷୟରେ କହିବା ପାଇଁ ଯାଉଛି, କେମିତି କରାଯିବ। ତ ସର୍ବପ୍ରଥମ ଆପଣ ନିର୍ଜଳା ଏକାଦଶୀ କରିବା ପୂର୍ବରୁ ଦଶମୀ ଦିନ ଆପଣ ଟିକେ ଲାଇଟ୍ ଡାଏଟ୍ ଖାଦ୍ୟ ଖାଇବା ଉଚିତ ସନ୍ଧ୍ୟାରେ, କାରଣ ଆପଣ ଯଦି ହେଭି ଖାଇବେ, ଗରିଷ୍ଠ ଖାଇବେ, ତାକୁ ଜୀର୍ଣ୍ଣ କରିବା ପାଇଁ ଆପଣଙ୍କୁ ପାଣି ବେଶୀ ଦରକାର ହେବ। ଅନ୍ୟ ଏକାଦଶୀଟା ଆପଣ ନିର୍ଜଳା କରିବାଟା ବହୁତ କଷ୍ଟକର ହେଇଯିବ। ସେଥିଲାଗି ଦଶମୀ ଦିନ ସନ୍ଧ୍ୟାରେ ଯେତେବେଳେ ଆପଣ ଖାଇବେ, ଟିକେ ଲାଇଟ୍ ଡାଏଟ୍ଟା ଖାଇବେ। ଆଉ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ପ୍ରାରମ୍ଭ ହେଇଯାଉଛି ନିର୍ଜଳା ଏକାଦଶୀ, ବୁଝିପାରିଲେ? ତ ଆପଣ ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ବ୍ରହ୍ମ ମୁହୂର୍ତ୍ତ 4ଟା ଆଡ଼କୁ ଷ୍ଟାର୍ଟ ହୁଏ, ତ ଆପଣ 3:30 3ଟାକୁ ଉଠିକି ପାଣି ଆପଣ ପିଇପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ପ୍ରାରମ୍ଭ ହେଲା ଠାରୁ ଆପଣ ପାଣି ପିଇବେନି। ନିର୍ଜଳା ମାନେ ବିନା ପାଣିରେ ଆପଣଙ୍କୁ ପୁରା ଦିନ ଆପଣଙ୍କୁ କାଟିବାକୁ ପଡ଼ିବ। ପରବର୍ତ୍ତୀ ଦିନ ପାରଣ ସମୟ ବ୍ରହ୍ମ ମୁହୂର୍ତ୍ତ ଯାଏଁ ଆପଣଙ୍କୁ ରହିବାକୁ ପଡ଼ିବ ନିର୍ଜଳା ଏକାଦଶୀ। ଏଟାକୁ ନିର୍ଜଳା ଏକାଦଶୀ କହନ୍ତି। ଦେଖନ୍ତୁ, ସମୟ ସମୟରେ ଲୋକମାନେ କାହାର କାହାର କିଛି ଅସୁବିଧା ଥାଏ। ଦେଖନ୍ତୁ, ଏକାଦଶୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉପବାସ। ଭଗବାନଙ୍କ ପାଖରେ ନିକଟରେ ବାସ କରିବା ହେଉଛି ଉପବାସ। ଏକାଦଶୀରେ ଆମେ କମ୍ ଖାଉଛେ, ଖାଉନେ, ପାଣି ପିଇକି ରହୁଛେ, ତାର ଅର୍ଥ କ'ଣ? ସମୟ ବେଶୀ ରହୁଛି। ସେ ବେଶୀ ସମୟରେ କରିବେ କ'ଣ ନା, ଆପଣଙ୍କୁ ଭୋକ ଲାଗୁଛି ବୋଲି ଟାଇମ୍ ପାସ୍ କରିବା, ଟିଭି ଦେଖିବା, ସୋସିଆଲ ମିଡ଼ିଆ ଦେଖିବା, କୁଆଡ଼େ ଯାଇକି କ'ଣ କରିବା, ଏଙ୍ଗେଜମେଣ୍ଟ ହେଇଯିବ ନା। ଏକାଦଶୀର ମୁଖ୍ୟ ଉଦ୍ଦେଶ୍ୟ ଖାଇବା ପିଇବା କମ୍ କରିବାର ହେଉଛି ଭଗବାନଙ୍କର ଭଜନ କୀର୍ତ୍ତନ ବେଶୀ କରିବା। ଆପଣ 16 ମାଳା ଜପ କରନ୍ତୁ, 16 ମାଳା କରୁଥିଲେ 32 ମାଳା କରନ୍ତୁ, 32 ମାଳା କରୁଥିଲେ 64 ମାଳା କରନ୍ତୁ, 64 ମାଳା କରୁଥିଲେ 1828 ରାଉଣ୍ଡ କରନ୍ତୁ। ମାଳା ଜପଟାକୁ ବଢ଼ାନ୍ତୁ, ଗୀତା ପଢ଼ନ୍ତୁ, ଭଗବାନଙ୍କର ମନନ, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ଅର୍ଚ୍ଚନ, ବନ୍ଦନମ, ସାଖ୍ୟମ, ଦାସ୍ୟମ, ଆତ୍ମନିବେଦନ, ଭଗବାନଙ୍କର ଅଙ୍ଗ ଭକ୍ତି ଅଙ୍ଗ ଗୁଡ଼ିକକୁ ବଢ଼ାଇବା, ସେଇଟା ହେଉଛି ଏକାଦଶୀ ବ୍ରତର ସବୁଠୁ ବଡ଼ ଆମର କର୍ତ୍ତବ୍ୟ। ବୁଝିପାରିଲେ? ଦେଖନ୍ତୁ, କିଛି କିଛି ଲୋକ ଥାଇପାରନ୍ତି, କାହାର କିଛି ପ୍ରୋବ୍ଲେମ୍ ଥାଇପାରେ, ରୋଗ ଥାଇପାରେ, ଡାଇବେଟିସ୍ ଅଛି, ଏମିତି କ'ଣ ଅଛି ତ, କିନ୍ତୁ ନିର୍ଜଳା ଏକାଦଶୀ କରିବା ପାଇଁ ଇଚ୍ଛା ଅଛି, ପ୍ରବଳ ଇଚ୍ଛା ଅଛି, ତ ତାଙ୍କ ପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ ଦେବି। ଯଦି ଆପଣ ପାଣି ନ ପିଇକି ଯଦି ଅସୁବିଧା ଲାଗୁଛି, ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତ ପ୍ରାରମ୍ଭ ହେବା ପୂର୍ବରୁ ଆପଣ ପାଣି ପିଇପାରିବେ କିଛି, ନହେଲେ ORS packet ଥାଉଛି, ORS packet ପିଇ ଗୋଟେ ଯଦି ଆପଣ ପାଣିରେ ମିଶେଇକି ପିଇଦେବେ, ତ ପାଣିର ଯେଉଁ ବଡ଼ିର ହାଇଡ୍ରେସନ୍ଟାକୁ ସେ ମେଣ୍ଟେନ୍ କରିକି ରଖିବ। ବୁଝିପାରିଲେ ନା? ସେଇଟା ଗୋଟେ ଆପଣ ଟ୍ରାଏ କରିପାରିବେ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ, ଯେଉଁଟାକି ଆପଣଙ୍କୁ ଦିନ ସାରା ସାହାଯ୍ୟ କରିବ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ପରେ ଆପଣ କିଛି ପିଇବା ଉଚିତ ନୁହେଁ। କିନ୍ତୁ ଯଦି କାହାର ସତରେ ହେଲ୍ଥ ପ୍ରୋବ୍ଲେମ୍, ବହୁତ ହେଲ୍ଥ ପ୍ରୋବ୍ଲେମ୍ ଅଛି, ବିନା ମାନେ ଦରକାର ବଡ଼ିଟାକୁ, ନହେଲେ ସେ କ'ଣ ଡିଜିଜ୍ ଅଛି, କ'ଣ ଅସୁବିଧା ହେଇଛି, ତ ସେମିତି ହେଲେ ଆପଣ ଯେତିକି ଦରକାର ସେତିକି ପାଣି ପିଇ ପିଇ କରନ୍ତୁ। ତ ଏଇଟା ସଜଳା ଏକାଦଶୀ ହେଇଯିବ। ସଜଳା ଏକାଦଶୀ କରିବେ ତ ଏକାଦଶୀର ଫଳ ମିଳିବ, କିନ୍ତୁ ନିର୍ଜଳା ଯେଉଁ 24 ଏକାଦଶୀର ଫଳ ସେଇଟା ଆପଣଙ୍କୁ ମିଳିବନି। ଏଇଟା ସଜଳା ଏକାଦଶୀ ହେବ। ଆଉ ଯଦି ସେଇଟା ବି କାହା ଦ୍ୱାରା ହେଉନି, ଆରେ ପାଣି ପିଇକି ବି ହେବନି ପ୍ରଭୁଜୀ, ମୁଁ ମରିଯିବି ବିନା ଖାଇକି, ତ ଆପଣ ସଫଳା ଏକାଦଶୀ କରିପାରିବେ, ଫଳ ନେଇକି ଏକାଦଶୀ କରିପାରିବେ। କିନ୍ତୁ ଆଟଲିଷ୍ଟ ରନ୍ଧା ଖାଦ୍ୟ ଖାଆନ୍ତୁନି ନିର୍ଜଳା ଏକାଦଶୀରେ, କାରଣ ଏଇଟା ନିର୍ଜଳା ଏକାଦଶୀ ନା, ଆପଣ ଟିକେ ତପସ୍ୟା କରିବା ଦରକାର ଭଗବାନଙ୍କ ଭକ୍ତି କରିବା ପାଇଁ। ସେଥିଲାଗି ଯଦି କାହାର ବହୁତ ଅସୁବିଧା ହେଉଛି, ତ ଆପଣ ଟିକେ ଫଳ ପାଇକି ଭଗବାନଙ୍କ ଭଜନ କୀର୍ତ୍ତନ କରନ୍ତୁ। ଏହିପରି ଭାବରେ ଏକାଦଶୀ ବ୍ରତ କରନ୍ତୁ। ଆଉ ସବୁଠୁ ମୁଖ୍ୟ ହେଉଛି ଏକାଦଶୀରେ ପ୍ରଜଳ୍ପ କରିବା ଉଚିତ ନାହିଁ। ସମୟ ଯେଉଁ ମିଳିବ, ଏଇଟା କହିବା, ସେଇଟା କହିବା, ଆ ବିଷୟରେ କହିବା, ତା ବିଷୟରେ କହିବା, ଖଟି କରିବା, ଏସବୁ ପ୍ରଜଳ୍ପ କୁହାଯାଏ। ଏକାଦଶୀର ଗୋଟିଏ ଉଦ୍ଦେଶ୍ୟ ଭଗବାନଙ୍କର ବିଷ୍ଣୁ ସ୍ମରଣକୁ କେମିତି ବଢ଼ାଇବା, ତାକୁ ଫୋକସ୍ କରିକି ଆପଣଙ୍କୁ ଏକାଦଶୀ ବ୍ରତଟା କରିବାର ଅଛି। ତ ଏହିପରି ଭାବରେ ଏକାଦଶୀ କରନ୍ତୁ। ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କୁ ବହୁତ ଶକ୍ତି ଦେବେ, ଯାହାଦ୍ୱାରା ଆପଣଙ୍କ ଏକାଦଶୀ, ନିର୍ଜଳା ଏକାଦଶୀଟା ବହୁତ ସୁନ୍ଦର ଭାବରେ ସମାଗମ ହେଉ ଆଉ ଭକ୍ତିରେ ଆପଣ ବହୁତ ଆଗକୁ ବଢ଼ନ୍ତୁ। ତା ସହିତ ପୂର୍ବ ଏକାଦଶୀ ଭିଡ଼ିଓରେ କିଛି କିଛି ପ୍ରଶ୍ନ ଥିଲା, ଆଉ କିଛି କିଛି ପ୍ରଶ୍ନ ଭକ୍ତମାନେ ପଚାରିଛନ୍ତି, ତାହା ବି ମୁଁ ଉତ୍ତର ଦେବା ପାଇଁ ଚାହୁଁଛି। ଆଉ କାହାର ଯଦି କିଛି ପ୍ରଶ୍ନ ରହିବ, କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ଏକାଦଶୀ ଭିଡ଼ିଓ ଯେବେ ଆସିବ, ଆମେ ସେଠି ତାର ଉତ୍ତର ଦେବା ପାଇଁ ଚାହିଁବା। ତ ପ୍ରଥମ କ୍ୱେଶ୍ଚିନ୍ ଆସୁଛି କି ଆମେ କାମ କରୁଛୁ, କମ୍ପାନୀକୁ ଯାଉଛୁ, ତ ଆମେ ପାଣି ପିଇପାରିବୁ କି ନାହିଁ? ଦେଖନ୍ତୁ, ଆପଣଙ୍କ ଯଦି କାମ ଏତେ ଫିଜିକାଲ୍ ଆକ୍ଟିଭିଟି ଅଛି, ଆପଣଙ୍କୁ ଲାଗୁଛି କି ବିନା ପାଣି ପିଇକି ଯଦି ଆପଣ ପଡ଼ିଯିବେ, ବେହୋସ ହେଇଯିବେ, ତ ପାଣି ପିଅନ୍ତୁ, ନହେଲେ ଆକ୍ସିଡେଣ୍ଟ ହେଇପାରେ। ଆଉ କିନ୍ତୁ ପାଣି ପିଇଲେ ଏକାଦଶୀର ଯେଉଁ 24ଟି ଏକାଦଶୀର ଫଳ ସେଇଟା ତ ମିଳିବନି ଫର୍ ସିଓର, କିନ୍ତୁ ପାପ କିଛି ଲାଗିବନି। ଆମେ ଅନ୍ୟକୁ ପାଣି ଦେଇପାରିବା କି ପିଇବା ପାଇଁ? ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ପିଅନ୍ତୁନି, ଅନ୍ୟ ଯଦି କିଏ ପାଣି ମାଗୁଛି ଆପଣ ଦେଇପାରିବେ, ସେଇଠି କିଛି ପାପ ଲାଗିବନି। ପାଣି ପିଇକି ଆମକୁ ପାପ ଲାଗିବ କି ନା? ପାଣି ପିଇକି ଆପଣଙ୍କୁ ପାପ ଲାଗିବନି, କିନ୍ତୁ ହଁ, ଆମେ ଯଦି ଅନ୍ନ ଖାଇବା ତାହେଲେ ପାପ ଲାଗିବ। ଅନ୍ନ ଖାଇଲେ ପାପ ଲାଗିବ ଫର୍ ସିଓର। ଆମେ ନିର୍ଜଳା ଏକାଦଶୀରେ କୁଳି ଆଚମନ କରିପାରିବା କି? କରିପାରିବେ, କୁଳି କରିପାରିବେ, ଆଚମନ କରିପାରିବେ। କିନ୍ତୁ ଆଚମନ କଲେ ଆଚମନ ଯେତିକି ପାଣି, ଗୋଟିଏ ଡ୍ରପ୍ ପାଣି ସେତିକି ହିଁ ପିଇବା ଉଚିତ। ଏମିତି ନାହିଁ କି ଆଚମନ ବାହାନା କରିକି ଗୋଟେ ଗ୍ଲାସ୍ ପାଣି ପିଇଦେଲେ ପେଟ ପୁରିଗଲା, ତ ସେମିତି କରିବା ଉଚିତ ନାହିଁ। ସେଇଟା କରିବେ ତ ଆଉ ନିର୍ଜଳା ଏକାଦଶୀର କିଛି ଲାଭ ମିଳିବନି, ବୁଝିପାରିଲେ? ତ ଆଚମନ କରିପାରିବେ, କୁଳି କରିପାରିବେ। ପୁଣି କୁଳି କଲାବେଳେ କୁଳି କରିକି ଥୁମ୍ପିବେ ତଳେ, ଏମିତି ନାହିଁ କୁଳି କରିକି ପାଣି ପିଇଦେଲେ ଦୁଇ ଢୋକ, ତ ସେମିତି ହେଲେ ଆପଣଙ୍କ ନିର୍ଜଳା ଏକାଦଶୀ ବ୍ରତ ଭାଙ୍ଗିଯିବ, ସେଇଟା କରିବା ଉଚିତ ନୁହେଁ।
ଏକାଦଶୀ ଦିନ ଆମେ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ପାଣି ପିଇପାରିବା କି ନାହିଁ? ପିଇପାରିବେ। ବ୍ରହ୍ମ ମୁହୂର୍ତ୍ତ ଯେମିତିକି ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ ପ୍ରାରମ୍ଭ ହୁଏ। ଆରାଉଣ୍ଡ 4ଟା ଆଡ଼ୁ ଷ୍ଟାର୍ଟ ହେଇଯାଏ ବ୍ରହ୍ମ ମୁହୂର୍ତ୍ତ। ତ ଯଦି ଆପଣ ପାଣି ପିଇବା ପାଇଁ ଚାହୁଁଛନ୍ତି, 3:30ରୁ ଆପଣ ଉଠିକି ଟିକେ ପାଣି ପିଇପାରିବେ, କିଛି ଅସୁବିଧା ନାହିଁ। ସେଇଠି ଏକାଦଶୀ ବ୍ରତ କିଛି ଭାଙ୍ଗିବନି। ଏମିତି ନାହିଁ କି 3:30ରୁ ଉଠିକି ପୁରା ଭାତ ଡାଲି ବନେଇକି ଖାଇଦେଲେ, ତ ସେଇଟା ଆପଣ ମାନେ ଭାଙ୍ଗିଦେଲେ, ସେଇଟା ଠିକ୍ ନୁହେଁ। ଏକାଦଶୀ ମାନେ ଦଶମୀ ଦିନ ସନ୍ଧ୍ୟାରୁ ହିଁ ଲାଇଟ୍ ଖାଦ୍ୟ ଖାଇବା କଥା। ତା ରାତି ପରେ କିଛି ଗରିଷ୍ଠ ଖାଦ୍ୟ ଖାଇବା ଉଚିତ ନୁହେଁ। ଯାହା ବେଶୀ ସେ ବେଶୀ ଆପଣ ପାଣି ପିଇପାରିବେ ବ୍ରହ୍ମ ମୁହୂର୍ତ୍ତରେ ଟିକେ, ବ୍ରହ୍ମ ମୁହୂର୍ତ୍ତର ପୂର୍ବରୁ। ଅବିବାହିତ ପୁରୁଷ, ଝିଅ ବା ବିଧବା, ଛୁଆ, ବୁଢ଼ା ଲୋକମାନେ କରିପାରିବେ କି? ସମସ୍ତେ କରିପାରିବେ। ଏଇଟା ଏକାଦଶୀ ବ୍ରତ ହେଉଛି ଭକ୍ତି ଜନନୀ, ଭକ୍ତିକୁ ବଢ଼ାଇବା ପାଇଁ, ଜଗନ୍ନାଥଙ୍କ ପ୍ରତି ଭକ୍ତିଟା ବଢ଼ାଇବା, ବିଷ୍ଣୁଙ୍କ ପ୍ରତି ଭକ୍ତି ବଢ଼ାଇବା ପାଇଁ ଆମେ ଏକାଦଶୀ କରୁଛୁ। ସେଥିଲାଗି ସମସ୍ତେ କରିପାରିବେ, ବୟସ ଏସବୁ ଉପରେ କିଛି ନିର୍ଭର ନାହିଁ। ଏକାଦଶୀ ଦିନ ଆମେ ତେଲ ଲଗେଇ ପାରିବା କି? ତେଲ ଏକାଦଶୀ ଦିନ ଲଗାଯାଏନି, ତେଲଟା ଆଭଏଡ଼ କରନ୍ତୁ, ଆପଣ ତା ପରଦିନ ଲଗେଇ ପାରିବେ। ତ କେଉଁ ପ୍ରକାର ବି ତେଲ ଦେହରେ ମାଲିସ କରାଯାଏନି ଏକାଦଶୀ ଦିନ। ଯାହାକୁ ରୋଗ ହେଇଛି ବା ଯାହାର ମା' ମାନେ ଛୋଟ ଛୁଆ ଅଛନ୍ତି, ଯାହାର ସ୍ତନପାନ କରାଉଛନ୍ତି, ସେମାନେ କେମିତି କରିବେ? ଦେଖନ୍ତୁ, କ'ଣ ରୋଗ ଅଛି, ଯଦି ଆପଣଙ୍କୁ ଠିକ୍ ଲାଗୁନି ତ ଆପଣ ପାଣି ପିଇକି କରନ୍ତୁ। ଯଦି ସେଇଟା ବି ଯଦି ଠିକ୍ ଲାଗୁନି, ଆପଣ ଫ୍ରୁଟ୍ସ ନେଇକି କରିପାରିବେ, ଫଳ ଆହାର କରିପାରିବେ, ସେଇଠି ତ ପେଟ ଭରିଯିବ ନା। ତ ସେହିପରି ଭାବରେ କରନ୍ତୁ ଯଦି ସତରେ ଆପଣଙ୍କୁ କିଛି ରୋଗ ହେଇଛି। ଆମେ ଏକାଦଶୀ ଦିନ ORS, glucose, energy drink ପିଇପାରିବା କି ନାହିଁ? ଦେଖନ୍ତୁ, ଏସବୁ ଏଭଏଡ଼ କଲେ ଏକା ଭଲ ହେବ। କାରଣ କେଉଁ ଫ୍ୟାକ୍ଟ୍ରିରେ କେମିତି ତିଆରି ହେଇକି ଆସୁଛି, କ'ଣ ପାଇଁ ଆମେ ପିଇବା? ବ୍ରତଟା ଭାଙ୍ଗିଯିବ। ଆମେ ଜାଣିନେ ନା କ'ଣ ମିଶିଛି। ସେ ଆପଣ ଗ୍ଲୁକୋଜ୍ ଡ୍ରିଙ୍କରେ ଯଦି ଅଟା ପାଉଡ଼ର ଟିକେ ମିଶିଗଲା, ବୁଝିପାରିଲେ ନା? ସେ ଯିଏ ମ୍ୟାନୁଫ୍ୟାକ୍ଚର କରୁଛି ସେ ତ ଦେଖିକି କରୁନି, ଆରେ ପ୍ରଭୁଜୀ ଏକାଦଶୀ ବ୍ରତ କରିବା, ସବୁ କ୍ଲିନିଂ କରିକି କର। ସେ ଗୋଟେ ବିନ୍ଦୁ ବି ସେ ଭିତରେ ଗଲା, ପାର୍ଟିକଲ୍ ଗଲା, ଆପଣ ଏକାଦଶୀ ଭାଙ୍ଗିଗଲା। ସେଥିଲାଗି ଯେତେ ହେବ ନ୍ୟାଚୁରାଲ୍ ଅର୍ଗାନିକ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି କିଛି ନେବା ପାଇଁ ଚାହୁଁଛନ୍ତି, ଲେମ୍ବୁ ରସ କରିକି ପିଇ ଦିଅନ୍ତୁ, କିନ୍ତୁ କିଣିକି ବାହାର ସାମାନ ସେ ଏକାଦଶୀ ଦିନ ଆଭଏଡ଼ କରନ୍ତୁ। ଏକାଦଶୀ ପାଳନ କରିଲା ବେଳକୁ ଅନ୍ନ ରୋଷେଇ କରିଲେ କେମିତି ହେବ? ଦେଖନ୍ତୁ, ଆପଣ ଜଣେ ଯଦି ସ୍ତ୍ରୀ ଅଛନ୍ତି, ଆପଣଙ୍କ ସ୍ୱାମୀ ଏକାଦଶୀ ବ୍ରତ କରୁନାହାନ୍ତି, କିନ୍ତୁ ସେ ଅନ୍ନ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଏକାଦଶୀ ବ୍ରତ କରୁଛନ୍ତି, ତ ଆପଣ ଏକାଦଶୀ ବ୍ରତ କରନ୍ତୁ ଭଲ ଭାବରେ। ଆଉ ସ୍ତ୍ରୀ ଧର୍ମ ପାଳନ ବି କରିବାକୁ ପଡ଼ିବ, ତାଙ୍କୁ ଅନ୍ନ ରାନ୍ଧିକି ଦେଇପାରିବେ, କିଛି ଅସୁବିଧା ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରିକି ଅନ୍ନ ରାନ୍ଧିକି ତାଙ୍କୁ ଦିଅନ୍ତୁ, କିନ୍ତୁ ଆପଣ ଏକାଦଶୀ ବ୍ରତ କରନ୍ତୁ। ଆଚ୍ଛା, ଏଇଟା ଗୋଟେ ବହୁତ ପ୍ରଶ୍ନ ଆସିଲା, ମାତାମାନଙ୍କର ଯେଉଁ ପିରିୟଡ଼ ସମୟରେ ବା ଛୁତିକା ବା ମୃତ୍ତିକା, ଏ ସମୟରେ କେମିତି ଏକାଦଶୀ ବ୍ରତ କରିପାରିବା? ଦେଖନ୍ତୁ, ଏକାଦଶୀ ବ୍ରତ ଆମେ କିଛି କର୍ମକାଣ୍ଡ ଫଳର ଆଶା ପାଇଁ କରୁନେ। ଆମେ ଏକାଦଶୀ ବ୍ରତ କରୁଛେ ଭକ୍ତିରେ ଆଗକୁ ବଢ଼ିବା ପାଇଁ କରୁଛେ। ସେଥିଲାଗି ଏସବୁ ପରିସ୍ଥିତିରେ ଆପଣ ସେଇଦିନ ଅନ୍ନ ପ୍ରାପ୍ତ କରନ୍ତୁନି, ଆପଣ ଏକାଦଶୀ ଆହାର ଯେଉଁଟା ସେ ଏକାଦଶୀ ପ୍ରସାଦ ହିଁ ପ୍ରାପ୍ତ କରନ୍ତୁ ଏସବୁ ପରିସ୍ଥିତିରେ। ଆଉ ଆପଣଙ୍କ ନାମ ସ୍ମରଣ, ନାମ ଜପ ଆପଣ କରିପାରିବେ, ବୁଝିପାରିଲେ? ଭଗବାନଙ୍କର ପୂଜା ଅର୍ଚ୍ଚନା ନ କରିପାରିବେ ଠିକ୍ ଅଛି, କିନ୍ତୁ ଖାଇବାଟା ଆପଣ ଏକାଦଶୀ ପ୍ରସାଦ ହିଁ ପାଆନ୍ତୁ। ଆଚ୍ଛା, ଇଏ ଗୋଟେ ପ୍ରଶ୍ନ ଆସୁଛି ବାରମ୍ବାର କି ଆମେ ପୁରୀ ଯାଇଛୁ, ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କ ଅବଢ଼ା ପ୍ରସାଦ ପାଇପାରିବୁ କି ନାହିଁ ଏକାଦଶୀରେ, କାରଣ ସେଇଟା ତ ଅନ୍ନପ୍ରସାଦ। ଦେଖନ୍ତୁ, ଜଗନ୍ନାଥ ପୁରୀରେ ମନ୍ଦିରରେ ଏକାଦଶୀ ଲାଗେନି। ଆପଣ ଯିବେ ତ ଜଗନ୍ନାଥ ପୁରୀରେ ସବୁ ସେବାୟତମାନେ ଅନ୍ନ ପାଆନ୍ତି, ସେଠି କିଛି ପାପ ଲାଗିବନି, ଜଗନ୍ନାଥ ମହାପ୍ରସାଦ ପାଇପାରିବେ। ଜଗନ୍ନାଥ ମନ୍ଦିରରେ ଏକାଦଶୀ ଦେବୀ ସେଇଠି ଲାଗନ୍ତିନି, କାରଣ ସେଇଠି ଭଗବାନଙ୍କ ଅନ୍ନ ବ୍ରହ୍ମ ସେଇଟା ଅଛନ୍ତି। ତ ସେଇଠି କିଛି ପାପ ଲାଗିବନି। କିନ୍ତୁ ଯଦି ଆମେ ଗୌଡ଼ୀୟ ସମ୍ପ୍ରଦାୟରେ ଆମେ ଭକ୍ତି କରୁଛେ, ଚୈତନ୍ୟ ମହାପ୍ରଭୁଙ୍କ ଅନୁଗମନ କରୁଛେ, ତ ଚୈତନ୍ୟ ମହାପ୍ରଭୁ ଏକାଦଶୀ ଦିନ ଅନ୍ନପ୍ରସାଦ ସେ ପାଉନଥିଲେ। ସେ ଏକାଦଶୀ ଦିନ କି ଅନ୍ନପ୍ରସାଦ ଦେଲେ ସେ ତା ପରଦିନ ଦ୍ୱାଦଶୀ ଦିନ ପାଉଥିଲେ। ସେଥିଲାଗି ଗୌଡ଼ୀୟ ପରମ୍ପରାରେ ଯଦି ଆପଣ ଅଛନ୍ତି ତ ଚୈତନ୍ୟ ମହାପ୍ରଭୁଙ୍କ ଅନୁଗମନ କରି ଆମକୁ ମହାପ୍ରସାଦ ଆପଣ ସ୍ୱୀକାର କରିପାରିବେ, କିନ୍ତୁ ସେଇଟା ଦ୍ୱାଦଶୀ ଦିନ ପାଇବେ ହିଁ ଭଲ। ଆଚ୍ଛା, ଗୋଟେ ପ୍ରଶ୍ନ ଆସୁଛି, ମୁଁ ଜପ କରୁନି କି ତୁଳସୀ ମାରଣ ଧାରଣା କରିନି, ମୁଁ କ'ଣ ଏକାଦଶୀ ବ୍ରତ କରିପାରିବି? ନିଶ୍ଚୟ କରିପାରିବେ ଏକାଦଶୀ ବ୍ରତ। ଏକାଦଶୀ ବ୍ରତ କିଏ ବି କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ନିଶ୍ଚୟ କରିପାରିବେ। ପ୍ରଭୁଜୀ, ଏକାଦଶୀ ଦିନ ତୁଳସୀ ପତ୍ର ତୋଳି ପାରିବି କି? ଦେଖନ୍ତୁ, ତୁଳସୀ ଦେବୀ ବି ଜଣେ ବୈଷ୍ଣବୀ, ଯିଏକି ଭଗବାନଙ୍କର ସେବା କରୁଛନ୍ତି, ସେ ବି ବ୍ରତ କରୁଛନ୍ତି। ଯଦି ପସିବଲ୍ ହେବ ଦଶମୀ ଦିନ ତୋଳିକି ରଖିପାରିବେ, କ'ଣ ଅସୁବିଧା? ତୁଳସୀ ପତ୍ର ପୂର୍ବ ଦିନ ତୋଳିକି ରଖିଦେବେ, ଯାହାଦ୍ୱାରା ଏକାଦଶୀ ଦିନ ତାଙ୍କୁ ଅସୁବିଧା ହଇରାଣ କରିବାକୁ ପଡ଼ିବନି। ଆଚ୍ଛା, ଯିଏ ଏକାଦଶୀ କରିଛି, କେଉଁ ଏକାଦଶୀ ଠାରୁ ଆରମ୍ଭ କରିବା ଉଚିତ? ଆଚ୍ଛା, କେଉଁ ଏକାଦଶୀ ଠାରୁ ଆରମ୍ଭ କରିବା? ଯେକୌଣସି ଶୀଘ୍ର, ଯେତେ ଭଲ ଶୁଭ କାର୍ଯ୍ୟ ପାଇଁ ଡେରି କ'ଣ ପାଇଁ? ଯେତେ ଶୀଘ୍ର ଆପଣ ଆରମ୍ଭ କରିପାରିବେ ସେତେ ଭଲ। ଠିକ୍ ଅଛି। ଆମେ ଏକାଦଶୀ କରି ଆମେ ଅନ୍ୟକୁ ଆମିଷ ରାନ୍ଧିକି ଦେଇପାରିବା କି ନାହିଁ? ହରେ କୃଷ୍ଣ, ହେ ଭଗବାନ। ମାତା କହୁଛନ୍ତି ଆମ ଘରେ ଆମିଷ ଖାଉଛନ୍ତି, ମୁଁ ଏକାଦଶୀ ବ୍ରତ କରୁଛି, କ'ଣ କରିବି? ଦେଖନ୍ତୁ, ଆପଣଙ୍କ ନିୟନ୍ତ୍ରଣ ତ ଏସବୁ ନାହିଁ। ଘର ଆପଣଙ୍କ କଥା ଶୁଣିବେନି। ସେମାନେ ଯେବେ ଆଇଁଷ ଖାଉଛନ୍ତି, ଏକାଦଶୀ ଦିନରେ ଆମିଷ ଖାଇବେ, ଭଗବାନ କ'ଣ ଆପଣ ନର୍କଗାମୀ ହେବେ। କିନ୍ତୁ ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏକାଦଶୀ ଦିନ ଆଟଲିଷ୍ଟ ନନଭେଜ୍ ନ ଖାଆନ୍ତୁ। ଯଦି ଆପଣଙ୍କୁ ବାଧ୍ୟ କରୁଛନ୍ତି, ତା ଭଗବାନଙ୍କୁ କ୍ଷମା ଯାଚନା କରିକି ପ୍ରାର୍ଥନା କରିକି ଆପଣ କରନ୍ତୁ, କାରଣ ସ୍ତ୍ରୀ ଧର୍ମ ଆପଣଙ୍କୁ କରିବାକୁ ପଡ଼ିବ କ'ଣ। କିନ୍ତୁ ଆପଣ ନିଜେ ଏକାଦଶୀ ବ୍ରତ ପାଳନ କରନ୍ତୁ, କିଛି ଅସୁବିଧା ନାହିଁ। ଏକାଦଶୀ ଦିନ ଚୁଟି ନଖ କାଟି ହେବ କି? କଦାପି ନୁହେଁ। ଏକାଦଶୀ ଦିନ ନଖ କାଟିବା ଉଚିତ ନୁହେଁ, ସେଭିଂ କରିବା ଉଚିତ ନୁହେଁ, ଚୁଟି କାଟିବା ଉଚିତ ନୁହେଁ। ଏସବୁ ନ କରିବାର କାରଣ ଆପଣଙ୍କ ପାଖରେ ସମୟ ବଳିବ, ଯାହାଦ୍ୱାରା ଆପଣ ଭଜନ କୀର୍ତ୍ତନ ବେଶୀ କରିପାରିବେ, ସେଇଟାକୁ ଧ୍ୟାନ ରଖନ୍ତୁ। ପ୍ରଭୁଜୀ, ଏକାଦଶୀ ଦିନ ରାତି ଉଜାଗର ରହିବା କଥା କି? ଦେଖନ୍ତୁ, ଏକାଦଶୀ ଶାସ୍ତ୍ରରେ ଲେଖାଯାଇଛି, ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ କହୁଛନ୍ତି କି ରାତି ଉଜାଗର, ହରି ଉଜାଗର ରହିକି ହରିକୁ ଭଜନ କୀର୍ତ୍ତନ କରିବା ପାଇଁ ଉଜାଗର ଆମେ ରହୁଛେ। ଉଦ୍ଦେଶ୍ୟ କି ମାନେ ଏକାଦଶୀର 24 ଘଣ୍ଟାକୁ ପ୍ରତ୍ୟେକ ସେକେଣ୍ଡଟାକୁ ଆପଣ ଭଗବାନଙ୍କ ଭକ୍ତିରେ ଆପଣ ଲଗେଇଲେ, ସେଥିଲାଗି ଉଜାଗର ରହୁଛନ୍ତି। ଆପଣ ଯଦି ରାତି ଉଜାଗର ରହିବେ, ଚା ପିଇକି ଉଜାଗର ରହିବେ, ନିଶା କରିକି ଉଜାଗର ରହିବେ, ଟିଭି ଦେଖିକି ଉଜାଗର ରହିବେ, ଫାଇଦା କ'ଣ? ତାଠୁ ଭଲ ଶୋଇପଡ଼ନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଭଗବାନଙ୍କ ନାମ ଜପ କରନ୍ତୁ। ତ ଉଦ୍ଦେଶ୍ୟଟା ଆମକୁ ବୁଝିବାକୁ ପଡ଼ିବ କି ଏକାଦଶୀଟା ହେଉଛି ଭକ୍ତି ଜନନୀ। ସେଇଦିନ ଅଫର୍, ବମ୍ପର ଅଫର୍ ଯେମିତି ମିଳେ ନା ଦିୱାଲି ଦିନ, ସେଇଦିନ ଆପଣ ଯାହା ବି କିଣିବେ ଆପଣଙ୍କ ଉପରେ ଡବଲ୍ ବୋନାଜା ଅଫର୍। ସେହିପରି ଏକାଦଶୀଟା ଭକ୍ତି ତିଥି। ସେଇଦିନ ଆପଣ ଯେତେ ଭକ୍ତି ଭଲ ଭାବରେ କରିପାରିବେ ତାକୁ ବେଶୀ ଫୋକସ୍ ରଖନ୍ତୁ। ଏସବୁ ନିୟମର ଗୋଟିଏ ଉଦ୍ଦେଶ୍ୟ କି ଆପଣ ଭଗବାନଙ୍କ ଶ୍ରବଣ କୀର୍ତ୍ତନ ଭଲ ଭାବରେ କରିପାରିବେ। ସେଇଟା ଆପଣ ଯଦି ମ୍ୟାକ୍ସିମମ୍ ବେଶୀ କରିପାରିଲେ ଏକାଦଶୀ ଦିନ, ଖାସ୍ କରିକି ନିର୍ଜଳା ଏକାଦଶୀ ଦିନ, କାରଣ ଆପଣ କିଛି ଖାଉନାହାନ୍ତି ବି ସେଇଦିନ, ପୁରା ସମୟ ୱାସରୁମ୍ ବି ଯିବାକୁ ପଡ଼ିବନି। ତ ବେଶୀ ସେ ବେଶୀ ନାମ ଜପ କରନ୍ତୁ, ଗୀତା ଭାଗବତ ପଢ଼ନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ, ସାଧୁ ସଙ୍ଗ କରନ୍ତୁ, ଯାହାଦ୍ୱାରା ନିର୍ଜଳା ଏକାଦଶୀର ପୁରା ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ନିର୍ଜଳା ଏକାଦଶୀର ସବୁ ପ୍ରଶ୍ନର ଉତ୍ତର ମିଳିଥିବ। ଯଦି ଫିର୍ ବି ଆପଣଙ୍କର କିଛି ମନରେ ଯଦି ପ୍ରଶ୍ନ ଆସୁଛି, ଆପଣ କମେଣ୍ଟ ସେକ୍ସନ୍ ଆମକୁ ଜଣାନ୍ତୁ, କାରଣ ପ୍ରତି ଏକାଦଶୀରେ ଆମେ ଗୋଟିଏ ଗୋଟିଏ ଭିଡ଼ିଓ ଏମିତି କାଢ଼ିବା ପାଇଁ ପ୍ରୟୋଜନ କରିଛୁ। ତ ଏ ପ୍ରଶ୍ନ ଯେଉଁଟା ନୂଆ ପ୍ରଶ୍ନ ଆସିବ, ଆମେ ପରବର୍ତ୍ତୀ ଭିଡ଼ିଓରେ ସେ ପ୍ରଶ୍ନର ଉତ୍ତର ଆମେ ଦେଇକି ଆପଣଙ୍କୁ ଦେଇଦେବୁ। ତ ଆଶା କରୁଛି, ପ୍ରାର୍ଥନା କରୁଛି ଆପଣଙ୍କର ନିର୍ଜଳା ଏକାଦଶୀ ବହୁତ ଭଲ ଭାବରେ ଯାଉ ଆଉ ଭଗବାନଙ୍କ ବହୁତ ଗୁଡ଼ାଏ କୃପା ଆପଣଙ୍କୁ ମିଳୁ। ପ୍ରଥମ ଥର ଯଦି ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଆମେ ଏମିତି ସ୍ପିରିଚୁଆଲ୍ ଭିଡ଼ିଓସ୍ ଆମେ ଅପଲୋଡ଼ କରୁଛୁ, ପ୍ରଥମ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ତାର ପୁରା ଲାଭ ଉଠାଇ ପାରିବେ। ଜୟ ଜଗନ୍ନାଥ।